ଜଗତ ବାବୁ ଆସିଗଲେ, ପୁଣି କରିବେ ଖେଳ। ମାମୁନି ଶୋଧୁଛନ୍ତି, ହେଲେ ଆମର ଜଗତ ବାବୁ ଛାଡ଼ୁନାହାନ୍ତି। ଟକ୍କର ଦେଇଛନ୍ତି ଆଉ ସବୁ ଖୋଲି ଦେଇଛନ୍ତି ମାମୁନିଙ୍କର ଗୁମର। ହଁ ଦର୍ଶକ ବନ୍ଧୁ, ମାମୁନି କୁଆଡ଼େ ଏମିତି ଖେଳ କରୁଛନ୍ତି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମାମୁନି ଛାଡ଼ୁନି ଜଗତକୁ କି ଜଗତ ଛାଡ଼ୁନି ମାମୁନିକୁ। ତୁଳସୀ ପାର୍ଟିର ମାଲିକ ନାଣ୍ଡୁବାବୁଙ୍କ ସହ ମାମୁନିର ବିବାଦ ହେଲା, ହେଲେ ମଝିରେ ପଶି ଯାଇଥିଲେ ଜଗତ ଜୀବନ ପଣ୍ଡା ବାବୁ ଆଉ ମାମୁନିଙ୍କୁ କରିଥିଲେ ଟାର୍ଗେଟ। ଆଉ ତାପରେ ମାମୁନି ବି ଜଗତକୁ ବହେ ଶୋଧିଥିଲେ ଆଉ କହିଥିଲେ କୁଆଡ଼େ ଜଗତ ବାବୁ ରାତିରେ ଝିଅ ନେଇଯାଆନ୍ତି ଆଉ ଖେଳ ବି କରନ୍ତି। ଏକଥା ଜଗତ ଶୁଣିବା ପରେ ଖୋଲି ଦେଇଛନ୍ତି ମାମୁନିଙ୍କ ଗୁମର। ମାମୁନି କୁଆଡ଼େ ରାତିରେ କାହା ଘରେ ପଶିଥିଲେ। ଆହୁରି ମଧ୍ୟ ମାମୁନିଙ୍କ ମାୟାନଗରୀ ଯାତ୍ରା ପାର୍ଟି ଭାଙ୍ଗିଛି। ଇନ୍ଦ୍ରଭୁବନ ପାର୍ଟିରୁ ମାମୁନିଙ୍କୁ ତଡ଼ି ବାହାର କରିଦେଇଥିଲେ। ଅଶୋକ ସମ୍ରାଟ ଆଖଡ଼ା ଘର ହେଉଥିବା ବେଳେ ଗୌଡ଼ ସାହିରେ ଜଣଙ୍କ ଘରେ ପଶି ମାମୁନି କୁଆଡ଼େ ଖେଳ କରିଥିଲେ। ଏକଥା କହିଛନ୍ତି ଜଗତ ଜୀବନ ପଣ୍ଡା ବାବୁ। ତାହେଲେ ଟିକେ ଶୁଣି ନିଅନ୍ତୁ ଆମ ଜଗତ ବାବୁ କ'ଣ କହୁଛନ୍ତି।
ସିଏ ମୋ ଲେବୁଲ ଲୋକ, ସିଏ ଗୋଟେ କଥା କହିବ, ମୁଁ ତା କଥା ମାନିବି? ତା CCR ଶୁଣିବେ। ମାୟାନଗରୀ ଯାତ୍ରା ପାର୍ଟିରୁ 4 ମାସ ଥିଲା, ପାର୍ଟିଟାକୁ ଭାଙ୍ଗି ଦେଇକି ପଳେଇ ଆଇଲା। ଫାର୍ଷ୍ଟ ଥିଙ୍ଗ। ତାକୁ ସେକେଣ୍ଡ ଥିଙ୍ଗ ପଚାରିବେ, କାହିଁକି ଇନ୍ଦ୍ରଭୁବନର ଆଖଡ଼ା ଘରୁ ତାକୁ ବିଦା କରିଦେଲେ? ଥାର୍ଡ, ଏଇଥର ଯୋଉ ଅଶୋକ ସମ୍ରାଟର ଆଖଡ଼ା ଘରୁ ହଉଥିଲା, ସେ ଗୌଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ଆଉ ସିଏ ମୋ ଲେବୁଲ ଲୋକ ନା, ତା କଥା ମତେ ପଚାରିଲେ। ଆଉ ସିଏ ଯୋଉ ମତେ କହିଛି ଯେ କଣ ସିଏ କିଏ, ସେ ସମୟ ଆସିଲେ ସେ ଜାଣିପାରିବନି ମୁଁ କିଏ। ଏ କ୍ଲାସ ଅନୁଷ୍ଠାନ ଅଭିଧାନରୁ ତା ନାଁଟା ଲିଭିଗଲାଣି, ସେ ଜାଣିପାରୁନି। ତା ୱେ ଅଫ୍ ଟକିଂଟା ଆପଣ ଜାଣିପାରୁନାହାନ୍ତି, ସେ କେମିତି କଥାବାର୍ତ୍ତା କରୁଛି ଗୋଟେ ମାଲିକ ନାଁରେ, ଗୋଟେ ମାନେ ମ୍ୟାନେଜରଙ୍କ ନାଁରେ। ସେଇଠୁ ଆପଣମାନେ ଜାଣିପାରୁଥିବେ ସେ କି ଧରଣର କଳାକାର।